ଦର୍ଶକ ବନ୍ଧୁ, ଭାରତକୁ ଘେରିବାର ପ୍ରଚେଷ୍ଟାରେ ଚୀନ, ମିଲିଟାରୀ ବେସ୍ ବନେଇବାର ଯୋଜନାରେ ଚୀନ, ଭାରତର ବନ୍ଧୁ ୟୁଏଇରେ ପଶିବାର ଯୋଜନାରେ ଚୀନ। କିନ୍ତୁ ଏହା ଭିତରେ ବନ୍ଧୁ ରୁଷ ଏପରି କିଛି ବୟାନ ଦେଇଛି, ଯାହାକୁ ଶୁଣିକି ଫୁଲିଯାଇଛି ଚୀନୀ ସେନାମାନଙ୍କର ହାତ ଆଉ ପାଦ। ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତକୁ ଘେରିବା ପାଇଁ ଚୀନ ପୁରା ପ୍ରଚେଷ୍ଟା ଚଲେଇଛି। ଭାରତ ବିରୁଦ୍ଧରେ ଲଗାତାର ଭାବରେ ଷଡ଼ଯନ୍ତ୍ରମାନ ରଚୁଛି, କିନ୍ତୁ ଭାରତୀୟ ସେନା ସମ୍ମୁଖରେ ତାର କିଛି ବି ଚାଲୁନାହିଁ। ତାର ଷଡ଼ଯନ୍ତ୍ର ପୁରାପୁରି ଧୂଳିସାତ ହେଇଯାଉଛି ଆଉ ତାର ସେନା କେବଳ ଏଲ୍ଏସି ଉପରେ ଡେରା ପକାଇବା ଛଡ଼ା ଆଉ କିଛି ମଧ୍ୟ କରିପାରୁନାହାନ୍ତି। ତେବେ ଏବେ ଚୀନୀ ସେନା ଭାରତର କିଛି ମଧ୍ୟ କରିବାକୁ ପୁରାପୁରି ଅସଫଳ ଅଟନ୍ତି। ତେଣୁ ଚୀନର ଜିନପିଙ୍ଗ ସରକାର ଭାରତର ମିତ୍ର ରାଷ୍ଟ୍ରମାନଙ୍କ ସହିତ ଷଡ଼ଯନ୍ତ୍ର କରିବାରେ ପୁରାପୁରି ବ୍ୟସ୍ତ ରହିଛନ୍ତି। ଏଥିପାଇଁ ଭାରତର ମୁସଲିମ ବନ୍ଧୁ ୟୁଏଇକୁ ସେ ବାଛିଛନ୍ତି। ନିକଟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ଗସ୍ତରେ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନ ଅନେକ କିଛି ବୁଝାମଣାରେ ସ୍ୱାକ୍ଷରିତ ମଧ୍ୟ କରିଥିଲେ। ଏହି ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ମଧ୍ୟରେ S-400କୁ ନେଇ ହୋଇଥିବା ଚୁକ୍ତି ଏକତାର ପ୍ରତୀକ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ରୁଷ ଉପରାଷ୍ଟ୍ରଦୂତ ରୋମନ ବାବୁସିକାନ। ବାବୁସିକନ କହିଛନ୍ତି ଯେ ଭାରତ S-400 କିଣିବ। ଏଥିରୁ ରୁଷର ପ୍ରଯୁକ୍ତି ବିଦ୍ୟା କେତେ ଉନ୍ନତ ତାହା ଆପଣମାନେ ବୁଝିପାରୁଥିବେ। ଏହି ମିଜାଇଲ ସିଷ୍ଟମ ଗୋଟିଏ ମାସ ମଧ୍ୟରେ ଭାରତକୁ ପ୍ରଦାନ କରାଯିବ। ଏକ ଦିବସୀୟ ଗସ୍ତରେ ପୁଟିନ ମୋଦିଙ୍କ ସହିତ ଅନେକ କିଛି ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମୋଦି ଏବଂ ପୁଟିନ ବହୁତ କମ୍ ସମୟ କଥାବାର୍ତ୍ତା କରିଥିଲେ, ଫଳରେ ଆଉ କିଛି ଚୁକ୍ତିନାମା ବାକି ରହିଯାଇଛି। ନୌସେନା ସହିତ ଆଉ କିଛି ବୁଝାମଣା ଆସନ୍ତା ବର୍ଷ ସୁଦ୍ଧା ସ୍ୱାକ୍ଷରିତ ହୋଇଯିବ। ଦ୍ୱିପାକ୍ଷିକ ସମ୍ପର୍କ ସହିତ ବହୁପାକ୍ଷିକ ସମ୍ପର୍କରେ ମଧ୍ୟ ଦୁଇ ଦେଶ ଆଗକୁ ବଢ଼ିଛନ୍ତି। ତେବେ ଭାରତକୁ ଏନ୍ସିଓ ରୁଷ ନିରନ୍ତର ଭାବରେ ସହଯୋଗ ଏବଂ ସମର୍ଥନ କରିଆସିଛି। ଉଭୟ ଦେଶ ମଧ୍ୟରେ ପରମାଣୁ ସହଯୋଗ ନେଇ ଉତ୍ତମ ସମ୍ପର୍କ ରହିଥିବା କହିଛନ୍ତି ବାବୁସିକନ। ତେବେ ସୂଚନାଯୋଗ୍ୟ, ଆମେରିକା ପୂର୍ବରୁ S-400 କିଣିବା ନେଇ ଭାରତ ଉପରେ ଅସନ୍ତୋଷ ପ୍ରକଟ କରିଥିଲା। ଏପରିକି ରୁଷଠାରୁ ଅସ୍ତ୍ରଶସ୍ତ୍ର ନ କିଣିବା ପାଇଁ କଟକଣା ମଧ୍ୟ ଜାରି କରିଥିଲା ଆମେରିକା। ଏହା ସତ୍ତ୍ୱେ ଭାରତ ରୁଷ ସହିତ ବୁଝାମଣାରୁ ପଛକୁ ହଟିନାହିଁ। S-400 ପରେ ଏବେ ରୁଷରୁ ଆହୁରି ଉନ୍ନତ ଏବଂ ଶକ୍ତିଶାଳୀ S-500 କିଣିପାରେ ମଧ୍ୟ ଭାରତ। ରୁଷ ଉପପ୍ରଧାନମନ୍ତ୍ରୀ ୟୁରି ବୋରିସଭ ସଂକେତ ଦେଇଛନ୍ତି ଯେ ଆମଠୁ S-500 ପ୍ରୋମେଟି ବିମାନ ଭେଦୀ ମିଜାଇଲ ପ୍ରଣାଳୀ କିଣିବାରେ ଭାରତ ପ୍ରଥମ ବିଦେଶୀ ରାଷ୍ଟ୍ର ହୋଇପାରେ। ଭାରତ ଯଦି ଇଚ୍ଛା ବ୍ୟକ୍ତ କରେ, ତେବେ ରୁଷ ମଧ୍ୟ ଏହି ଅସ୍ତ୍ର ଭାରତକୁ ପ୍ରଥମେ ଦେବାକୁ ପ୍ରସ୍ତୁତ ରହିଛି। S-500 ପ୍ରୋମେଟି ବିମାନ ଭେଦୀ ମିଜାଇଲ ପ୍ରଣାଳୀ ବାୟୁ ପ୍ରଣାଳୀ ପାଇଁ ସବୁଠାରୁ ଉନ୍ନତ ରୁଷୀ ମୋବାଇଲ ସେବା ଅଟେ। ଏହାକୁ ଚଳିତ ବର୍ଷ ଆରମ୍ଭରେ ରୁଷ ନିଜ ସେନାରେ ନିୟୋଜିତ କରିଛି। 2019ରେ ତୁର୍କୀର ରାଷ୍ଟ୍ରପତି ରେସେପ ତଇପ ଏର୍ଦୋଗାନ S-500 ମାରଣାସ୍ତ୍ର କିଣିବାକୁ ଚୁକ୍ତି ମଧ୍ୟ କରିଥିଲେ। ରୁଷର ଉପପ୍ରଧାନମନ୍ତ୍ରୀ ଏହି ଟିପ୍ପଣୀ ଏମିତି ସମୟରେ ଦେଇଛନ୍ତି, ଯେବେ ରୁଷ ଭାରତକୁ ନିଜର ଦୂରଗାମୀ S-400 ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟ ଭେଦ କରୁଥିବା ମିଜାଇଲର ରକ୍ଷା ପ୍ରଣାଳୀର ଯୋଗାଣକୁ ଆରମ୍ଭ କରିଦେଇଛନ୍ତି। ତେବେ S-400 ପ୍ରଣାଳୀ ପାଇଁ ରୁଷ ସହିତ 5.5 ବିଲିୟନ ଡଲାରର ପ୍ରତିରକ୍ଷା ରାଜିନାମା ହେଇଛି। ଆମେରିକା ଭାରତର ବଢ଼ୁଥିବା ସମ୍ପର୍କ ପାଇଁ କଣ୍ଟା ସାଜିଛି। ତେବେ ଭାରତ ଏଥିରୁ ଉପରକୁ ଉଠି ନିଜର ଚିରବନ୍ଧୁ ରାଷ୍ଟ୍ର ରୁଷଠାରୁ S-400 କ୍ରୟ କରିଛି। ତେବେ ଦର୍ଶକ ବନ୍ଧୁ, ଏହା ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତାମତ? ରୁଷ ପ୍ରକୃତରେ ଭାରତର ବନ୍ଧୁ ଅଟେ କି ନାହିଁ? ଭାରତକୁ ଯେଉଁ କ୍ଷେପଣାସ୍ତ୍ର ରୁଷ ସାହାଯ୍ୟ କରୁଛି ବା ରୁଷ ଭାରତକୁ ପ୍ରଦାନ କରୁଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ଧାରଣା? ଆମକୁ ଏସବୁ ବିଷୟରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏହିଭଳି ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।